ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଭାଗବତ। ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀମଦ ଭାଗବତ କଥାର ଶ୍ରବଣ କୀର୍ତ୍ତନ ମଣିଷ ଜୀବନରେ ଏକାନ୍ତ ଅପରିହାର୍ଯ୍ୟ। କାହିଁକିନା ଏମିତି କୌଣସି ଶଙ୍କା ନାହିଁ ଯାହାର ସମାଧାନର ସୂତ୍ର ଶ୍ରୀମଦ ଭାଗବତରେ ନାହିଁ। ତେଣୁ ଭାଗବତ ହେଉଛି ମଣିଷ ଜୀବନର ବେଦ। ଆସନ୍ତୁ ସମସ୍ତ ଭକ୍ତ ଭାଇ ମା ମାନେ, ଆମେମାନେ ସଦା ସଦା ସର୍ବଦା ଶ୍ରୀମଦ ଭାଗବତ ଶ୍ରବଣ କରିବା, ଭାଗବତ ପଠନ କରିବା, ଭାଗବତ କୀର୍ତ୍ତନ କରିବା। ମୋର ପ୍ରାଣପ୍ରିୟ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ନୀତି ଭାଗବତ ପଢ଼ ସେ ଭାବରେ ମନ କରତୁ ଦୃଢ଼, ମନ ବାଇରେ ଯିବ ଗତି ମୁକ୍ତି ମାର୍ଗ ଲୋଡ଼। ନ ପଢ଼ି ପାରିବୁ ଯେବେ ଶ୍ରୁତି ଡରି ଶୁଣ ତୁ ଶ୍ରଦ୍ଧା ଭାବେ, ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ। ତେଣୁ ଯଦି ଆମେମାନେ ଭାଗବତ ପଢ଼ିପାରିବାର ଅବକାଶ ନାହିଁ, ତ ଏଇ ଯେଉଁ ସୁନ୍ଦର ବ୍ୟବସ୍ଥା ହେଇଛି ଶ୍ରବଣ କରିବାରେ, ଆପଣମାନେ ସମସ୍ତେ ଭାଗବତ ଶୁଣନ୍ତୁ, ନିଜ ଜୀବନକୁ ଗଢ଼ନ୍ତୁ। ଆଉ ଭାଗବତ କଥା ଶ୍ରବଣ କଲେ ଆମ ଜୀବନରେ ଏମିତି କୌଣସି ଶଙ୍କା ନାହିଁ ଯାହାର ସମାଧାନ ହେଇପାରିବ ନାହିଁ। ଭାଗବତ ଭଗବାନ କି। ମା ଉତ୍ତରା ଡାକିଛନ୍ତି, ହେ ପ୍ରଭୁ, ଅପୁତ୍ରର ତୁମ୍ଭେ ପୁତ୍ର, ସ୍ୱାମୀ ହୀନାର ତୁମେ ପ୍ରାଣନାଥ, ମହାପ୍ରଭୁ ଏ ଅନ୍ଧର ତୁମେଟି ନେତ, ଦରିଦ୍ରର ତୁମ୍ଭେ ବଳ, ଧନହୀନାର ତ ଧନ ଭଣ୍ଡାର, ମହାପ୍ରଭୁ ଏ ଆର୍ତିର ଆର୍ତ ସଂହାର। ସତରେ ଡାକିଲା ଭଳିଆ ଡାକିଲେ ସେ ଶୁଣିବେନି? ନିଶ୍ଚୟ ଶୁଣିବେ। ଯେବେ ଡାକିବାରେ ମନ ମାନେରେ, ତାଙ୍କୁ ଡାକରେ କାତର ପ୍ରାଣେ, ହାତ ବଢ଼ାଇ ସେ ଚାହିଁ ବସିଅଛି, ଦୌଡ଼ ନା ଏଣେ ତେଣେ। ଆମର ପ୍ରାଣପ୍ରିୟ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଆରେ ଡାକିଲା ଭଳିଆ ଡାକ ତ ନିଶ୍ଚୟ ସେ ଶୁଣିବେ। ଆମେ କ'ଣ ଗଜ ଠାରୁ ଏତେ ତଳକୁ ଚାଲିଗଲେ, ମୁର୍ଗୁଣୀ ଠାରୁ ଏତେ ଛୋଟ ହେଇଗଲେ, ଆମେ ଡାକିଲେ ଶୁଣିବେନି? ଆମେ ଡାକି ପାରୁନି, ଡାକିଲା ଭଳିଆ ଡାକିଲେ ତ ନିଶ୍ଚୟ ଶୁଣିବେ। ଯେମିତି ଉତ୍ତରା ବ୍ୟାକୁଳ ଭାବରେ ଡାକିଛନ୍ତି, ଭଗବାନ ଆଙ୍ଗୁଠି ପ୍ରାୟ ଶରୀର ଧାରଣ କରି, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଗର୍ଭ ଭିତରେ ପ୍ରବେଶ କରି, ଯେଉଁ ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଗର୍ଭ ଯନ୍ତ୍ରଣା ସେ ଭୋଗନ୍ତିନି, କିନ୍ତୁ ଭକ୍ତକୁ ରକ୍ଷା କରିବା ପାଇଁ ମାତୃଗର୍ଭରେ ପ୍ରବେଶ କଲେ, ବ୍ରହ୍ମାସ୍ତ୍ର କବଳରୁ ପରୀକ୍ଷିତଙ୍କୁ ରକ୍ଷା କଲେ। ପରୀକ୍ଷିତ ଜୀବନର ପ୍ରଥମ ବିପଦରୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ, କାହିଁକିନା ମରିଥାନ୍ତେ ମାତୃଗର୍ଭରୁ, ଜନ୍ମ ହେଇ ପଡ଼ିଲେ। ଧୀରେ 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 ମହାରାଜ ପରୀକ୍ଷିତ ଟିକେ ବଡ଼ ହେଲେଣି। ଭଗବାନ କୃଷ୍ଣ ଆସିଛନ୍ତି ହସ୍ତିନା କଟକକୁ। ପରୀକ୍ଷିତ ଛୋଟ ପିଲା, ପେଟଉଛନ୍ତି। ଏଇ ସମୟରେ ଗୁରୁଣୀ ଗୁରୁଣୀ ଯାଇ ଭଗବାନ କୃଷ୍ଣଙ୍କର ପାଦକୁ ମାଡ଼ି ବସିଲେ। ଯେମିତି ଭଗବାନ କୃଷ୍ଣଙ୍କର ପାଦକୁ ମାଡ଼ି ବସିଛନ୍ତି, ହସି ହସି ଗଡ଼ିଗଲେ, କାନ୍ଦି ପକଉଛନ୍ତି, ହସୁଛନ୍ତି। ଭଗବାନ କୃଷ୍ଣ ପଚାରିଲେ, କିରେ ପିଲାଟା ଏମିତି କ'ଣ ହଉଛି? କିଏ ଆର ଉତ୍ତର ଦେବ? ମା କୁନ୍ତି ଆସି କହିଲେ, ହେ କୃଷ୍ଣ, ହେ କେଶବ, କହିବି କାହିଁକି ପିଲାଟା କାନ୍ଦୁଛି ଆଉ ହସୁଛି? ନା ମା କହୁନାହାନ୍ତି, କୁହନ୍ତୁ। ନା ଟିକେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବକୁ ପଚାରୁନ। ପଚାରିଛନ୍ତି, ସମସ୍ତେ ଅଲଗା ଅଲଗା ଉତ୍ତର ଦେଇଛନ୍ତି, ସଠିକ ଉତ୍ତର କେହି ଦେଇପାରିଲେନି। ଯୁଧିଷ୍ଠିର କହିଲେ, ପ୍ରଭୁ ଆପଣଙ୍କ ପାଦ ତ ବଡ଼ କୋମଳ ପାଦ। ହଁ, ଇଏ କୋମଳ ପାଦ ଛୋଟ ପିଲାମାନେ ସାଧାରଣତଃ କଣ୍ଢେଇ ଦେଖିଲେ ଖୁସି ହୁଅନ୍ତି। ଆପଣଙ୍କ ପାଦଟା ଗୋଟେ କଣ୍ଢେଇ ଭଳିଆ, କି ସୁନ୍ଦର ଲାଲ ପାଦ, ଏ ଦେଖିକିରି ପିଲାଟା ଖୁସି ହେଉଛି। ଭୀମ ଅର୍ଜୁନ ଗୋଟେ ଗୋଟେ କଥା କହିଲେ, କିନ୍ତୁ ମା କୁନ୍ତି କହିଲେ, ଏଇଥିପାଇଁ ପିଲାଟା ହସୁଛି କାନ୍ଦୁଛି, ମାତୃଗର୍ଭରେ ଦେଖୁଥିଲା, ଏପର୍ଯ୍ୟନ୍ତ ଖୋଜୁଥିଲା କାଇଁ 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 କିଏ କେତେବେଳେ ସେ ଆସିବେ, ଖୋଜି ଖୋଜି ପାଇଗଲା ତ। ଇଏ ବାକି ସିଏ ନୋହି ଗୋବିନ୍ଦ, ଏମନ୍ତ ପରୀକ୍ଷା
କରଇ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମାତୃଗର୍ଭରେ ଉଠିଲା ଗୋବିନ୍ଦ, ବିଷ୍ଣୁ ଏହାଙ୍କୁ ରକ୍ଷା
କଲା ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମା କହିଲେ, ଏପର୍ଯ୍ୟନ୍ତ ପିଲାଟା ପରୀକ୍ଷା କରୁଥିଲା, ଇଏ ଅବାକି ସିଏ ନୋହି ଏମନ୍ତ ପରୀକ୍ଷା କରଇ।
ଜୟ।
ଇଏ ସେଇ ନା, ଏ ତ ସିଏ ନୁହଁ।
ମୁଁ ତ ମାତୃଗର୍ଭରେ ଯାହାକୁ ଦେଖିଥିଲି ଏ ତ ସିଏ ନୁହଁ। ଏପର୍ଯ୍ୟନ୍ତ ପରୀକ୍ଷା କରି କରି ଏବେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲା। କାହିଁକିନା ଖୋଜୁଥିଲା, ମାତୃଗର୍ଭରେ ଯାହାକୁ ଦେଖିଥିଲି ତାଙ୍କର ଚାରିଟା ହାତ, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଏ ଲୋକ ଗୁଡ଼ା କ'ଣ ଦି ହାତିଆ ଲୋକ, ୟାଙ୍କର ତ ହାତରେ କିଛି ନାହିଁ। ପରୀକ୍ଷା କରି କରି ଏବେ ଯେତେବେଳେ ତାଙ୍କୁ ଦେଖିଦେଲା, ତାର ଭାବନାରେ ଭଗବାନ କୃଷ୍ଣ ତାଙ୍କୁ ଭିତରେ ଦେଖା ଦେଇଥିଲେ, ଏବେ ବାହାରେ ଦେଖାଦେଲେ। ଖୋଜି ଖୋଜି ଗୋଟିଏ ଜିନିଷ ଯେତେବେଳେ ମିଳିଯାଏ, ମନରେ କି ଆନନ୍ଦ ଆସେ। ଲୋକ ପାଇଲା ହଜିଲା ଜିନିଷକୁ ପାଇଲେ ଖୁସିରେ କାନ୍ଦି ପକାନ୍ତି। ତେଣୁ ଇଏ ଯଦି ହଜିଲା ଜିନିଷ ଖୋଜି ଖୋଜି ପାଇଯିବାରୁ ନା ତାଙ୍କର ହେଇଗଲା କ'ଣ, ଇଏ ଅବାକି ସିଏ ନୋହି ଏମନ୍ତ ପରୀକ୍ଷା କରଇ। ପରୀକ୍ଷା କରି କରି ଉତ୍ତୀର୍ଣ୍ଣ ହେଇଯିବାରୁ ବୋଲ ପରୀକ୍ଷିତ ମହାରାଜ କି।
ଜୟ।
ତାଙ୍କ ନାଁ ସେଇଥିପାଇଁ ଦିଆଗଲା ପରୀକ୍ଷିତ। ସେଇ ପରୀକ୍ଷିତ ମହାରାଜ ଧୀରେ ଧୀରେ ବଡ଼ ହେଲେଣି। ଯେତେବେଳେ ବଡ଼ ହେଇଗଲେଣି, ଏଇ ସମୟରେ କଳିଯୁଗର ଆଗମନ ହେଇଛି। ଦ୍ୱାପର ଯୁଗ ସରି ସରି ଆସୁଛି, କଳିଯୁଗ। କାହିଁକି ନା ଭଗବାନ କୃଷ୍ଣ 125 ବର୍ଷ ବୟସ ହୁଅନ୍ତି, ବ୍ରହ୍ମାଙ୍କର ପ୍ରାର୍ଥନାରେ ଭଗବାନ କ'ଣ କରିଛନ୍ତି? ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସ୍ୱଧାମ ପ୍ରତ୍ୟାବର୍ତ୍ତନ ଖବର ଯେତେବେଳେ ଦାରୁକ ସମ୍ବାଦ ଆଣିକିରି ଅର୍ଜୁନକୁ ଦେଇଛି, ଅର୍ଜୁନଙ୍କ ଠାରୁ ଭଗବାନ କଳାହରଣ କରି ନେଇଛନ୍ତି। ଭଗବାନ କୃଷ୍ଣ ଯେତେବେଳେ ସ୍ୱଧାମକୁ ଚାଲି ଯାଇଛନ୍ତି, ପୃଥିବୀରେ ଆଉ ପାଣ୍ଡବଙ୍କର ରକ୍ଷାକର୍ତ୍ତା କିଏ? ଆଉ ତାଙ୍କୁ କିଏ ରକ୍ଷା କରିବ? ତେଣୁ ଯୋଉ ଅର୍ଜୁନ ଗାଣ୍ଡିବ ଧନୁ ବହୁଥିଲେ, ମହଣ ମହଣ ଓଜନର ଗାଣ୍ଡିବ ଧନୁ, ସେ କୁଟାଖିଅଟେ ମଧ୍ୟ ଧରିପାରିଲେନି। କାହିଁକି ନା ଭଗବାନ କୃଷ୍ଣ ଗଲା ପରେ କଳିଯୁଗ ଆସି ପଶିଗଲାଣି। କଳିଯୁଗ ଯେତେବେଳେ ପ୍ରବେଶ କରିଯାଇଛି, କଳିଯୁଗର ଗୁଣ ଲକ୍ଷଣ କ'ଣ? କଳୌ ପ୍ରମାର ଖର୍ଗ ସତତಂ ଖୁଦ ଭୟ ତଥା। କଳିଯୁଗରେ ପ୍ରମାରକ ରୋଗ, ଏମିତିଆ ରୋଗ ଅଚିହ୍ନା ବେମାରୀ ହବ, ଯୋଉ ବେମାରୀକି ଚିହ୍ନି ହବନି, ଜାଣି ହବନି, ଆଉ ସବୁବେଳେ ଲୋକ ଭୋକିଲା ହେବେ, ଯେତେ ଖାଇବାକୁ ଦେଲେ ମଧ୍ୟ ମନା କରିବାରେ ନାହିଁ। ଏଇ ପର୍ଯ୍ୟନ୍ତ ହେଇଥିବ, ତଥାପି ଯାଚିଲେ ବି ଲୋକ ମନା କରିବେନି, କାହିଁକିନା ସତତଂ କ୍ଷୁଦ୍ଭୟ ତଥା, ସବୁବେଳେ ଭୋକ ଲାଗିବ। ଯେତେବେଳେ କଳି ପ୍ରବେଶ କରିବାକୁ ଚେଷ୍ଟା କରିଛି, ପ୍ରବେଶ ମଧ୍ୟ କରିଗଲା। ଗୋଟେ ସୁନ୍ଦର କଥା ବି ଅଛି, କାହିଁକିନା ଥରେ ମହାରାଜ ଯୁଧିଷ୍ଠିରଙ୍କର ରାଜୁତି ଚାଲିଥାଏ, ନକୁଳ ସହଦେବ ଦୁଇ ଭାଇ ଯାକ ପଦବ୍ରଜାରେ ବୁଲୁଥାନ୍ତି। ହଠାତ୍ ଦେଖିଲେ ଗୋଟେ ଘୋଡ଼ା ବେପାରୀ ଘୋଡ଼ା ଧରିକିରି ବୁଲୁଛି, ଡାକୁଛି ଘୋଡ଼ା ନବ ଘୋଡ଼ା। ଆଉ ନକୁଳ ସହଦେବ ଦୁଇ ଭାଇ ବି ଘୋଡ଼ା ରଖିବାକୁ ଭାରି ଭଲ ପାଆନ୍ତି। କିଛି ଦିନ ତାଙ୍କୁ ଅଜ୍ଞାତ ବାସରେ ସେ ଡ୍ୟୁଟି ମଧ୍ୟ ମିଳିଥିଲା। ନକୁଳ ପଚାରିଲେ, କହିଲେ ଘୋଡ଼ା ଦାମ କେତେ? ନା ଦାମ କିଛି ନାହିଁ, ମୁଁ ଚାରୋଟି ପ୍ରଶ୍ନ ପଚାରିବି, ଯିଏ ଇଏ ପ୍ରଶ୍ନର ନିର୍ଭୁଲ ଉତ୍ତର ଦେଇଦେବ ତାକୁ ମାଗଣାରେ ଘୋଡ଼ା ଦେଇ ଦେଇକିରି ଯିବି। ଆଶ୍ଚର୍ଯ୍ୟ ହେଲେ, କହିଲେ ପ୍ରଶ୍ନର ଉତ୍ତର ଦେଇଦେଲେ ତମେ ଘୋଡ଼ା ଦେଇଦେବ ନା? ହଁ। ତାହେଲେ କ'ଣ ତୁମର ପ୍ରଶ୍ନ ଅଛି? ସିଏ ଘୋଡ଼ା ବେପାରୀ ପଚାରିଲା ପ୍ରଶ୍ନ, କହିଲା ପ୍ରଥମ ପ୍ରଶ୍ନ ହେଉଛି ମଝିରେ ଗୋଟିଏ ବଡ଼ ବାମ୍ଫି ଅଛି, କୂଅ ଅଛି, ତା ଚାରିପଟରେ ଚାରିଟା କୂଅ। ଯେତେବେଳେ ମଝି କୂଅରେ ପାଣି ଉଛୁଳୁଛି, ଚତୁଃପାର୍ଶ୍ୱରେ ଥିବା ଚାରି କୂଅରେ ପାଣି ପୂର୍ଣ୍ଣ। କିନ୍ତୁ ଯେତେବେଳେ ଚତୁଃପାର୍ଶ୍ୱରେ ଥିବା କୂଅରେ ପାଣି ଉଛୁଳୁଛି, ସେତେବେଳେ ମଝି କୂଅ ଶୁଖିଲା। କ'ଣ ଆର ଉତ୍ତର ହେଇପାରିବ? ମନା କଲେ, କହିଲେ ନାଇଁ ଆମେ ଏଇଟା କହିପାରିବୁନି। ଆଉ ତିନିଟା ଅଛି କହୁନାହାନ୍ତି? ନା ଆଉ ତିନିଟା ପ୍ରଶ୍ନ ହେଉଛି, ଗୋଟିଏ ସୂକ୍ଷ୍ମ ସରୁ ସୂତା, ତା ଭିତରେ ଗୋଟେ ବିରାଟ ସୁବର୍ଣ୍ଣର ଦଣ୍ଡ ଝୁଲୁଛି। ସୂତାଟା ଏତେ ସରୁ, ଏତେ ଓଜନର ସୁନା ଦଣ୍ଡ କେମିତି ତା ଦେହରେ ଝୁଲୁଛି, କହିପାରିବ? ନା ନା, ଏ କଥା ବି ଆମେ କହିପାରିବୁନି। ଆଚ୍ଛା, ତାହେଲେ ତୃତୀୟ ପ୍ରଶ୍ନର ଉତ୍ତର ଦିଅ। ବର୍ତ୍ତମାନ ମୁଁ ଦେଖିକିରି ଆସିଲି, ଗାଈ ଠାରୁ ବାଛୁରୀ କ୍ଷୀର ପିଇବା ପରିବର୍ତ୍ତେ ଗୋଟେ ବାଛୁରୀକି ମୁନିଆ ମାରି ମାରିକିରି ଗାଈ କ୍ଷୀର ପିଉଛି, ଏଇଟା କେମିତି ସମ୍ଭବ ହେଲା?
ନା ସେଇଟା ଉତ୍ତର ବି ଆମେ କହିପାରିବୁ ନାହିଁ। ନା ଘୋଡ଼ା କ'ଣ ନେବ? ତିନିଟା ଉତ୍ତର ଦେଇପାରୁନ, ଚତୁର୍ଥ କହିପାରିବ ନା କ'ଣ? ନା ଏମିତି ଗୋଟିଏ ଜୀବର ନାଁ କୁହ, ଯୋଉ ଜୀବ ଯୋଉ ମୁହଁରେ ଖାଏ ସେଇ ମୁହଁରେ ବିଷ୍ଠା ତ୍ୟାଗ କରେ। ନକୁଳ ସହଦେବ ସହଦେବ କହିଲା, ଏମିତି ଗୋଟେ ଜୀବ କିଏ ଅଛି? ନାଇଁ, ଆମେ କହିପାରିବୁନି। ନା ତାହେଲେ ଘୋଡ଼ା କ'ଣ ନେବ? ନକୁଳ ସହଦେବ କହିଲେ ଭାଇ, ଘୋଡ଼ା ପାଇଁ ସିନା ତମେ ପ୍ରଶ୍ନ ପଚାରିଲେ ଆମେ ଉତ୍ତର ଦେଇପାରିଲୁନି, କିନ୍ତୁ ଆମ ଭାଇ ବଡ଼ ଭାଇ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ଏମିତି କୌଣସି ପ୍ରଶ୍ନ ନାହିଁ ଯାହାର ଉତ୍ତର ସିଏ ନ ଦେଇପାରିବେ। ତମେ ଚାଲ, ଆମ ରାଜ୍ୟକୁ ଚାଲ, ଆଉ ରାଜଦରବାରରେ ପ୍ରଶ୍ନ ପଚାରିବ, ଉତ୍ତର ନିଶ୍ଚୟ ମିଳିବ। କଳି ତ ଚାହୁଁଥିଲା ଟିକେଟ କାହା ମାଧ୍ୟମରେ ଯିବ, ତେଣୁ ଇଏ ଡାକି ନେଇଗଲେ କଳିକି। କଳି ତା ବାଟରେ ଯାଉଥିଲା। ନକୁଳ ସହଦେବ ଘୋଡ଼ା ବେପାର କରିବା ପାଇଁ ତାଙ୍କୁ ଆଣିକିରି ଭିତରକୁ ନେଇ ଆସିଲେ। ଧର୍ମରାଜ ଯୁଧିଷ୍ଠିର ବସିଛନ୍ତି ସିଂହାସନ। ନକୁଳ ସହଦେବ କହିଲେ, ମହାରାଜାଙ୍କର ଜୟ ହଉ। ଆରେ ନକୁଳ ସହଦେବ, କ'ଣ ହେଲା କିରେ? ନା ଭାଇନା, ବଢ଼ିଆ ଘୋଡ଼ା ସେ ଘୋଡ଼ା ବେପାରୀ ଆଣିଛି, ଆଉ ଚାରିଟା ପ୍ରଶ୍ନ ପଚାରୁଛି, ଯଦି ଆପଣ ନିର୍ଭୁଲ ଉତ୍ତର ଦେଇଦେବେ ଆମକୁ ମାଗଣାରେ ଦେଇ ଚାଲିଯିବ। ଯୁଧିଷ୍ଠିର କହିଲେ, ତାହେଲେ କ'ଣ ପ୍ରଶ୍ନ ଅଛି ପଚାର। ନା ପ୍ରଶ୍ନଟି ହେଉଛି, ମଝିରେ ଗୋଟିଏ କୂଅ, ତା ଚାରିପଟେ ଚାରିଟା କୂଅ। ମଝି କୂଅରେ ପାଣି ଉଛୁଳିଲା ବେଳେ ଚାରି କୂଅରେ ପାଣି ପୂର୍ଣ୍ଣ, କିନ୍ତୁ ଚାରି କୂଅରେ ଯେତେବେଳେ ପାଣି ଉଛୁଳିଛି ମଝି କୂଅ ଶୁଖିଲା, କେମିତି ସମ୍ଭବ? ଯୁଧିଷ୍ଠିର ହସିଲେ, କହିଲେ, ଏଇଟା ବା କଳି ଯୁଗରେ ହବ। ନା କ'ଣ କଳି ଯୁଗରେ? ନା ମଝି କୂଅ ହେଉଛି ବାପା, ତା ଚାରିପଟେ ଚାରିଟା କୂଅ ହେଉଛନ୍ତି ତାର ଚାରି ପୁଅ। ବାପା ଯେତେବେଳେ ରୋଜଗାର କରୁଥିବ, ପରିଶ୍ରମ କରୁଥିବ, ଖଟୁଥିବ, ସେତେବେଳେ ଚାରି ପୁଅ ଯାକ ବେଲେ ବେଲେ ହେଉଥିବେ, ଖୁସି ହେଉଥିବେ, ଆମ ବାପା ଭଳିଆ ବାପା ନାହିଁ। କିନ୍ତୁ ପିଲାମାନେ ଯେତେବେଳେ ପାଳିଯିବେ, ରୋଜଗାର କରିବେ, ତାଙ୍କ ପକେଟ ପୂର୍ଣ୍ଣ ହେଇଯିବ, ସେତେବେଳେ ବାପା ଟିକେ ନାଲି ଚା ଟିକେ ଚୁଡ଼ା ଭଜା ଟିକେ ପାଇବ ନାହିଁ। କାରଣ ଇଏ କଳି ଯୁଗର ଲକ୍ଷଣ ହେଉଛି ଏଇଆ। ଅବଶ୍ୟ ଆପଣଙ୍କ ଆଡ଼େ ଏମିତି ହଉନଥିବ ଯେ, ନାଇଁ ହଉନଥିବ। ତାପରେ ଦ୍ୱିତୀୟ ପ୍ରଶ୍ନ, ସୂକ୍ଷ୍ମ ସରୁ ସୂତାରେ ଗୋଟେ ବିରାଟ ସୁବର୍ଣ୍ଣ ଦଣ୍ଡ କେମିତି ସମ୍ଭବ ହେଲା? ନା ଲୋକମାନେ ସୂତା ଭଳିଆ ଟଙ୍କାଟାର ପୁଣ୍ୟ କରିବେ, ତାକୁ ଆଡ଼ଭର୍ଟାଇଜମେଣ୍ଟ କରିବେ, 100 ଟଙ୍କାରେ ମୁଁ ଦେଲି, ମୁଁ କଲି। ଲୋକମାନେ ଭାରି ବର୍ତ୍ତମାନ ବିଳାସୀ ଯେ ମୋତେ ମୋ ଯଶକୀର୍ତ୍ତି ମୋର ଚାରିଆଡ଼େ ବ୍ୟାପି ଯାଉ, ମୁଁ ଦାନ ଦେଲି, ଧନ ଦେଲି। ଆରେ ଯେ ଧର୍ମ ଆପଣେ କରିବ ଗୋବିନ୍ଦ, ଅପରେ କେବେ ନ
କହିବ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଧର୍ମ ଆପଣେ କରିବ ଅପରେ କେବେ ନ କହିବ। ଯେ ଯେଉଁ ଧର୍ମ କର୍ମ ଆପଣ କରିବେ ଅନ୍ୟ କାହାକୁ ଏ କଥା କହିବେ ନାହିଁ, କାହିଁକିନା ଇଏ ଗୋପନୀୟ ଜିନିଷ। କାହାକୁ ଦାନ ଦେଲେ ତାକୁ କହି ବୁଲିବେ, ଯଚେଇ କରିବେ, ମୁଁ ଦାନ ଦେଲି, ମୁଁ ଧର୍ମ କଲି, ମୁଁ ଲୋକକୁ ସାହାଯ୍ୟ କଲି, ଏ କଥା କହିବା ଉଚିତ ନୁହେଁ। ତେଣୁ ଧର୍ମ କର୍ମଟି ଯେତେବେଳେ କରିବେ ଗୋପନୀୟ କଥା, କିନ୍ତୁ କଳିଯୁଗ ଲୋକମାନେ ଧର୍ମ କରିବେ ଟଙ୍କାଟାରେ, ତାକୁ ଆଡ଼ଭର୍ଟାଇଜମେଣ୍ଟ କରିବେ 100 ଟଙ୍କାରେ। ଯୁଧିଷ୍ଠିର ଉତ୍ତର ଦେଇଦେଲେ, ଏଇଟା କଳିଯୁଗରେ ହେବ। ନା ତୃତୀୟ ପ୍ରଶ୍ନ କ'ଣ? ନା ଗାଈ ଠାରୁ ବାଛୁରୀ କ୍ଷୀର ପିଇବା କଥା, କିନ୍ତୁ ବାଛୁରୀ ଠାରୁ ଗାଈ କ୍ଷୀର ପିଉଛି। ବାଛୁରୀ କିଏ, ଗାଈ କିଏ? ଦେଖନ୍ତୁ, ଧର୍ମ ଅନୁଷ୍ଠାନ, ମନ୍ଦିର, ମଠ, ଆଶ୍ରମ ଇଏ ଲୋକମାନେ ଦାନ ଦେଇକରି ତିଆରି କରିଛନ୍ତି, କିନ୍ତୁ କଳିଯୁଗ ମଣିଷମାନେ ଚାହିଁବେ, ବାବା ଇଏ ଆପଣଙ୍କର କ'ଣ ହବ, ନେଇଯାଉଛି ମୋ ଘରକୁ। ଠାକୁରଙ୍କ ଜିନିଷ କ'ଣ ହବ, ଠାକୁରଙ୍କର ତ କେହି କହିବାକୁ ନାହିଁ, ତାଙ୍କ ଜିନିଷ ଲୋକ ଲୁଟ୍ କରିକିରି ଘରକୁ ନେବେ। ତେଣୁ ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ସନ୍ନ୍ୟାସୀର ପଦାର୍ଥ
ହଜମ କରିବା ଶକତି କାର ନାହିଁ କାରତ। ହଜମ କରିବା ଶକତି କେବେ ନାହିଁ କାରତ। ହଜମ କରିବା ଶକତି କେବେ ନାହିଁ କାରତ।
ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ସନ୍ନ୍ୟାସୀର ପଦାର୍ଥ
ହଜମ କରିବା ଶକତି କେବେ ନାହିଁ କାରତ। ହଜମ କରିବା ଶକତି କେବେ ନାହିଁ କାରତ। ହଜମ କରିବା ଶକତି କେବେ ନାହିଁ କାରତ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ମା ବାପା ମାନେ ଦେବସ୍ୱ ଦେବତା ସମ୍ପତ୍ତି ହରଣ କରିବା ବଡ଼ କାଠିକର ପାଠ, 10 ଜନ୍ମ ଲାଗିବ ସୁଝିବା ପାଇଁ ଦେବତା ମାନଙ୍କ ସମ୍ପତ୍ତି।
ଜୟ।
ଦେବସ୍ୱ ରାଜସ୍ୱ ସେ ତ ଏକା ଅମୃତ ଭଳିଆ ହେଇଛି, ଯିଏ ଯୁଆଡ଼ୁ ପାଇଲେ ତାକୁ ଲୁଟ କରିବାରେ ଅଛନ୍ତି। ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ। ବ୍ରହ୍ମସ୍ୱ ମାନେ ବ୍ରାହ୍ମଣ ଧନ, ବିଧବା ସ୍ତ୍ରୀର ଧନ, ଝିଅ ଧନ, ଭଉଣୀ ଧନ। ଇଏ ବଡ଼ ଡେଞ୍ଜର। ଯାହାକୁ ଭଲ ଲାଗୁଛି ଝିଅ ଜ୍ୱାଇଁ ଆଇଲେ, ପୁଳା ପୁଟୁଳି ଆଣିଲେ ଭାରି କୃତ କୃତ ହେଇଯାଉଛନ୍ତି। ଯାହାରି ପୁଅ ନାହିଁ ତାହେଲେ ସେ ଝିଅ ତାର ସବୁ ସେଇଟା ଚଳିବ। କିନ୍ତୁ ଇଣ୍ଟେନସନାଲି ଯଦି ଝିଅ ଧନରେ ବାପା ଚଳିବାକୁ ଚାହିଁଲା କି ଭାଇ ଭଉଣୀ ଧନରେ ଚଳିବାକୁ ଚାହିଁଲା, ହଜମ କରି ହେବ ନାହିଁ। କାହିଁକି? ଝିଅ ଧନ ଯାହା ବ୍ରାହ୍ମଣ ଧନ ସେଇଆ। ଝିଅ ଯଦି 5 ଟଙ୍କା ଆଣିଛି ତାହେଲେ 10 ଟଙ୍କା ଦେବା ପାଇଁ ରେଡ଼ି ହେଇଥାନ୍ତୁ। ହଁ, ଗୋଟେ ବାପାର ତାର ତ ପୁଅ ନାହିଁ, ଝିଅ ତାର ସର୍ବସ୍ୱ, ସେ ଜାଗାରେ ସେ ଭୋଗ କରିପାରିବ। କିନ୍ତୁ ଭାଇ ଯଦି ଭଉଣୀ ଧନକୁ ହରଣ କଲା, ବାପା ଯଦି ଝିଅ ଧନକୁ ହରଣ କଲା, ବିଧବା ନାରୀ ତାର କେହି ନାହାନ୍ତି, ନିରାଶ୍ରୟା, ତାକୁ ସାହାଯ୍ୟ କରିବାକୁ ଯାଇ ଯଦି ତାର ଧନକୁ ଲୁଟ କରିବା ପାଇଁ କିଏ ଚିନ୍ତା କଲା, ସିଏ ତାକୁ ହଜମ କରିପାରିବ ନାହିଁ। ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ସନ୍ନ୍ୟାସୀର ପଦାର୍ଥ। ବାବାଜୀ ବୈଷ୍ଣବଙ୍କର ଭିକ୍ଷା ଧନ ସିଏ, ତାକୁ ଯଦି ବାବା ଏଇଟା ଆପଣଙ୍କର କ'ଣ ବକି ଅଛି ଭୋଗ କରିବାକୁ, ଏଇଟା ମୁଁ ନେଇଯାଉଛି। ତେଣୁ ସାଧୁ ସାବଧାନ। ମଠ ବାଡ଼ିକି ସମସ୍ତେ ଯାଆନ୍ତି, ସମସ୍ତଙ୍କର ଲୋଭ, ଆମେ ପ୍ରସାଦ ପାଇବା, ଇଏ କରିବା। ମୁଁ ଛୋଟ ପିଲା ହେଇଥିଲି, ଗୁରୁଦେବଙ୍କ ଆଶ୍ରମକୁ ଯାଉଥିଲି। ଆମେ ତ କଲେଜରେ ପଢ଼ୁଛୁ, ଆମେ ତ ଚାନ୍ଦା ଦେଇପାରିବୁନି, କିଛି ନହେଲେ ତ କିଛି ସେବା କରିଯିବା। ଝାଡ଼ୁ ଧରି 3 କିଲୋମିଟର ଓହ୍ଲେଇ ଦେଇଛି, ଓହ୍ଲେଇଛି ଆମ କେନ୍ଦ୍ରାପଡ଼ା ଆଶ୍ରମରେ। ଝାଡ଼ୁ ମାରୁଛି, ମୋ ଗୁରୁଦେବ ଯାଇକରି ମୋ ପଛଆଡ଼େ ଛିଡ଼ା ହେଇଛନ୍ତି। ମୁଁ ଦେଖିନି ବାବା ପଛଆଡ଼େ ବୋଲି। କହିଲେ ଆଉ ଝାଡ଼ୁ ମାରି ମାରି କ'ଣ ଗଜପତି ମନକୁ ହବ? ଧାଡ଼ିଏ ଖାଲି କହିଛନ୍ତି, ହସିଦେଲେ, ଚାଲି ଆଇଲେ। କହିଲେ ଯିଏ ଝାଡ଼ୁ ମାରିବ ସେ ଗଜପତି ହବ ନା ଆଉ? ଆଉ ସମସ୍ତେ ତ ବାବୁ ହେବେ, କୋଟ ବୁଟ ପିନ୍ଧି ଆସିବେ, ଆଶ୍ରମ ସେବା କରିବ କିଏ? ତେଣୁ ସେବା କରିବାର ମନୋବୃତ୍ତି ରହୁ। ଆମେ ଯୁଆଡ଼େ ଯାଉଛେ ମଠ ମନ୍ଦିର, କିଛି ନହେଲେ ଅର୍ଥ ଦେଇ ନ ପାଇଲେ ନାହିଁ, କିଛି ନହେଲେ ନାମ ସଂକୀର୍ତ୍ତନ ତ ଟିକେ କରିଦେବା, ନାମ ସଂକୀର୍ତ୍ତନ କରିପାରିଲେ ତ ଝାଡ଼ୁ ଟିକେ ମାରିଦେବା, କୋଉଟା ହେଲେ ସେବା କରିବା। ପରମହଂସ ପ୍ରଜ୍ଞାନନ୍ଦୀ ସେ ତ ଯାଇକରି ଗୋଟେ ମଠରେ ରହିକରି ଗାଈ ସେବା କରୁଥିଲେ। ସେ ଜାଣିନଥିଲେ ଜଣେ ଏତେ ଉଚ୍ଚ କୋଟିର ବାବାଜୀ ବୋଲି। ସେ ଗାଈ ସେବା କରୁଥିଲେ, ତାପରେ ସେ ଜାଣିଲେ ଯେ ଇଏ ଜଣେ ପରମହଂସ ସାଧୁ ବୋଲିକିରି। ତେଣୁ ସେବା କଲେ ସିଦ୍ଧି ଆପଣା ଚାହିଁ ଆସେ। ଆମର ଗୁରୁଦେବ କହନ୍ତି ସେବା କୋଲଟେଇ ଦେଲେ ବାସେ। ଯିଏ ସେବା କରିବ ଆପଣା ଚାହିଁ ସେ ବାସିବ। ଆଉ ସେବା ପୁଣି କୌଣସି ସ୍ୱାର୍ଥ ରଖି ନୁହଁ, ନିସ୍ୱାର୍ଥ ଭାବେ ସେବା ଚର ନ ଭୁଲ ବିଭୁ
ପ୍ରେମ ମନ୍ତର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।